ଆରାମସେ ଉଠି ଯାଇ ତ ଏଇଟା ଗୋଟେ ଉଠିଲେ ବି ଟେନସନ୍। ଓହୋ, ମୁଁ ପର୍ସନାଲ କଥା କବି ଲୋକ ସାଙ୍ଗେ ସେୟାର କରେ କି?
ତ କୋଉଠକୁ ଯିବ କହୁଛ, ଯାଅ।
କହିଲି ମତେ ଇଚ୍ଛା କରେ ଏମିତି କାହିଁ ଚାଲିଛି ଆଜି ଆରାମସେ ବୁଲି ବୁଲା।
ଇଏ ଭାବୁଛି ଖାଲି ଘରୁ ଚାଲିଯିବ, ଆରାମସେ କୌଣସି ଜାଗାରେ ରହିବ, କାମ ଫାମ କିଛି କରତେ ହବନି, ଦିନେ ମଜା କରବା ନାଇଁ।
ତୁମେ କରିଦିଅ ତମର କାମ ଗା। ଦେଖୁଛ କେତେବେଳୁ ଗମ୍ବଳା କାଚିଛି ଏକଲା।
ସେଇଟା ତୁମର କାମ, ତୁମେ କରବନି ତ କିଏ କରବ ନାଇଁ? ତୁମର କାମ ତ ତୁମରକୁ କରତେ ହବ।
ତ ମୁଁ କହିଲି କି ମୁଁ କରିବିନି ବୋଲିକି ମୁଁ କହିଲି କି ମଝିରେ ମଝିରେ ଇଚ୍ଛା କରେ କାହିଁ ଯାଇତି 2 ଦିନ କାହିଁ ବୁଲି ବୁଲା କରି ଆସିତି। କିଛି ତ ନାହିଁ ଆସିତେ।
ଲଭ୍ ମ୍ୟାରେଜ କରବାରଟା ତ ଏଇଟା ସାଇଡ୍ ଇଫେକ୍ଟ। ଲଭ୍ ମ୍ୟାରେଜ ସମସ୍ତେ ଆକ୍ସେପ୍ଟ କରନି, ଆଉ ତୁମେ ଯାଇପାରନି, ଆଉ ତୁମର ମନରେ ସେଇଟା ହିଁ ଚାଲୁଥାଏ ସବୁବେଳେ, ମୁଁ ଯାଇପାରେନି, ବାପା ଘରକୁ ଯାଇପାରେନି।
କ୍ଷୀର ବାଲାକୁ କାଲି ଆଣା କରିଦେଇଥିଲି, କାଲି ତ ଗ୍ୟାସ୍ ନାହିଁ, ସେଇଥିପାଇଁ କିଛି ଆଣା କରେଲିନି। ମା କହିଦେଇଥିଲେ କ୍ଷୀର ବାଲାକୁ କହିବ ଯାଅ ସବଜି ଆଣିଦବ, ତୁମେ ତ ସକାଳୁ ଆସିବନି ତ ଆଣିବ କି? ଛୁଆଟାକୁ କହିଲି ଆଗରେ ଯାଅ ମୋର ପାଇଁ ସବଜି ଆଣିଦବ। ତାକୁ ଛୋଟ ମାଛ କହିଥିଲି, ଛୋଟ ମାଛ ସେ ପାଇଲାନି।
ହେଲେ ଏଇ ମାଛ ଗୁଡ଼ା ନେଇ ଆସିଛି।
ତୁମ ପାଇଁ ଆଣ କର ବାଇଗଣ, କଞ୍ଚା ଲଙ୍କା, ଟମାଟୋ।
ଏଠି ରହିଲା ମାଛ।
ଭାଜିନି ଆଉ ଏଇନା ଭାଜି।
କି ମାଛ ଗୁଡ଼ା ଆଣିଛି ହେଲା?
ମୁଁ ମାଛ ଚିହ୍ନି ଜାଣେନି, ମୁଁ କହିଲି ଭଲ ଆଣିବ ତୁମର ଭାଇ ଯୋଉ ଖାନ୍।
ଏ ମାଛ ଭଲ ନାହିଁ ଏତେ।
କହିଥିଲି ତୁମକୁ
ଆଉ ଏଇଠି ଶାଗ ଅଣା କରାଇଛନ୍, ଆଉ ଏ ବାଇଗଣ,
କୋଉ
ବାଇଗଣ ବିଲାତି।
ମୁଁ ସବୁ ଏକାଥରେ ଖାଇଦେବି ନା କି କହୁଛ ଯେ ଖାଇବାରେ କମି କରନି।
ତ ଯାହା ହଉଛି ତୁମେ, ମୁଁ ଶୋଇଥିଲି, ଆଣା କରେଇଛ, ସେଇଟା ଭଲ କଥା।
ଆଉ ଏକଲା ଘରେ ସେୟା କରତେ ହୁଏ, ଲୋକକୁ କହିକି ଆଣା କରେଇତେ ହୁଏ।
ଏଠି ଏଇନା ନୀଲିମା ମୋ ପାଇଁ ଚା ନେଇକିନା ଚାଲି ଆସିଛନ୍।
ନବ?
ନା, ମାଛ ଗୁଡ଼ା ଭାଜ, ମୁଢ଼ି ଦୁଇଟା ଖାଇବା। ଏଠି ଏଇନା ମାଛ ଭଜା ଷ୍ଟାର୍ଟ ହେଇଗଲାଣି।
ଏଇଗୁଡ଼ା ଆଗରେ ଦେବି ନା ଏଇଗୁଡ଼ା ଆଗରେ ଦେବି?
ସେଗୁଡ଼ା ଦଉଛ ଦିଅ ନା, ଏ ସବୁ ତ ଭାଜି ହବ। ମାଛ ଖାଇବ କି ତମେ? ଖାଇବ?
ମୁଁ କିଛି ଭାଜେନି, ମା ଭାଜେ, ମତେ ଅଡୁଆ ଲାଗେ।
ଅରୁଆ କି ପାଇଁ ଲାଗେ?
ମତେ ନିଜେ କଲେ ଭଲ ଲାଗେନି।
ତ ଏଇନା ଏଠି ନୀଲିମା ମୋ ପାଇଁ ମାଛ ଭଜା ନେଇକିନା ଆସିଛନ୍, ମାଛ ଭାଜିକିନା ନେଇକିନା ଆସିଛନ୍। ମୁଁ ଖାଇକିନା ଦେଖୁଛି ଟିକେ।
ସମ୍ ସେଠି ଖାଉଛି।
ଟେଷ୍ଟ ଅଛି ଯେ କି ମାଛଟା, ମୁଁ ତ ଏ ମାଛ ଆଣେନି କେବେ।
ମୁଁ ମାଛ ଚିହ୍ନି ଜାଣେନି।
ମତେ ଦେଶୀ ମାଛ ପସନ୍ଦ ନାହିଁ।
ମିଠା ଲାଗେନି କି?
ଲାଗୁଛି ଯେ ଏତେ ମିଠା ଲାଗେନି।
ଆଉ ତୁମ ଭଳିଆ ସମସ୍ତେ ଆଣିପାରିଲେ କି ତ?
ସେଠି ସମ୍ ଖାଉଛି। ଏଇନା ମୁଁ ବାହାରିଲି ଦୋକାନ ଯିବା ପାଇଁ।
ଓ ଖରାବେଳେ ଆସିବ କି? ଖରାବେଳେ ଖାଇବ।
ଏଠି ରହିଲା ମୋର ବାଇକ୍, ଏଇନା ବାଇକ୍ ବାହାର କରିବି। ଫାଇନାଲି ଦୋକାନ ପହଞ୍ଚି ଗଲି।
2 hours later.
ତ ଏଇନା ଏଠି ଏତେବେଳେ ମୋ ଦୋକାନର ପିଲା ଆସିଯାଇଛି, ଆଉ ଏଇନା ମୁଁ ଘରକୁ ଯିବି। ତ ତାହେଲେ ଏଇନା ଘରକୁ ଯାଇକିନା ଆପଣମାନଙ୍କ ସହିତ ଦେଖା ହବ। ତାହେଲେ ମୁଁ ଏଇନା ଆସିକିନା ଘରେ ପହଞ୍ଚି ଯାଇଛି, ଆଉ ମୋ ମା ବି ଆସିଯାଇଛନ୍ ପିଇସି ଘରୁ। ମା କାଇ?
ବାଥରୁମ ଯାଇଛନ୍ତି।
ଆଉ ଏଠି ମୋ ଭାଉଜି ବି ଆସିଛନ୍ ସାଙ୍ଗରେ। ଆଉ ଏଇନା ସୋମ ରେଡି ହଉଛି ଟ୍ୟୁସନ ପଢତେ ଯିବା ପାଇଁ। ଆରେ, ବ୍ୟାଗଟା ଉଲ୍ଟା ଲଗେଇଲ ଯେ।
ଟିକେ ନା ଲଗାଅ, ଭଲସେ ପଢବା ନା।
ଭଲସେ ତ ପଢିବୁ।
ଏଇନା ଆମର ମା ନେଇଯିବେ ସୋମକୁ ଟ୍ୟୁସନ ଛାଡିବା ପାଇଁ। ତୁମେ ଟ୍ୟୁସନରୁ ପଢିକିନା ଆସ ହେଲା, ତାପରେ ଅପା ସାଙ୍ଗରେ ଖେଳିବ, ଭଲସେ ପଢବ। ଆଉ ଏଠି ନୀଲିମା ତରକାରୀ କରୁଛନ୍, ଶାଗ।
ତରକାରୀ କରିଛି, ଶାଗ ତୁମେ ଆଇଲେ ପାତଲା କରିବି ବୋଲି କରିଥିଲି।
ତାହେଲେ ଏଇନା ଭାତ ଖାଇନବା ମାଛ ତରକାରୀ ଦେଇକିନା ନାଇଁ?
ଭାତ ନି, ଆଜି ୱାଟର ରାଇସ୍।
କି ୱାଟର ରାଇସ୍? ପଖାଳ। ହଉ, ପଖାଳ ହେଲେ ବି ଚଳିବ। ପଖାଳ, ଶାଗ ଭଜା ଆଉ ମାଛ।
ଦାଦା କହିଦେଇଛନ୍ ଆଇଲେ ଯାହା ଖାଇବାର ଖାଇବେ, ଗୋଟେ ଥଣ୍ଡା ନେଇକି ଆଇବ, ଆଉ ଥରେ ଆସିବେ।
ହଉ, ଠିକ ଅଛି।
ତାଙ୍କ ପାଇଁ ସେ ଫେରୁଆ ସରବତ।
ଏଠି ଏଇନା ମା ସୋମକୁ ଟ୍ୟୁସନ ନେଇକିନା ଯାଉଛନ୍। ତୁମେ ସେଠି ରହିବନି, ପଳେଇବ। ଗାଲଟା ତୁମର ଠିକ ହେଇଗଲା ନା? ହୁଁ। କହିଲାନି ନୀଲିମା କରିଛି ଯାହା କରିଛି। ଟାଟା ସୋମ, ଟାଟା ସୋମ, ଟାଟା କର। ମତେ ଏତିକି ଜୋର ସେ ଭୋକ ଲାଗୁଛି, ତୁମେ ଏଇନା ଯାଇ ରେଡି କରିପାରୁଛ କି?
ଆରେ ରେଡି କରିପାରୁଛନ୍ତି କି ଛୁଆମାନେ ଆଇଲେ ମୁଁ ତୁମେ ଆଇଲେ କରିବି ବୋଲି କରିଥିଲି, ସେମାନଙ୍କ ପାଇଁ ନା
ଏଠି ଏଇନା ଶାଗ ଛୁଙ୍କା ଚାଲିଛି।
ସେ କହିଲେ ମାଇଁ ଚାଉମିନ କରିଦିଅ
ତ ଶାଗଟା ହେଇତେ ହେଇତେ ତୁମେ ମୋର ପାଇଁ ବାଢି ଦିଅ।
ଓ ହେଇଗଲା।
ମୁଁ ବି ଏଇନା ଯାଇ ଗାଧେଇନି, ମୁଁ ଖାଇକିନା ଫେର ଗାଧେଇବି, ବୁଝୁଛ ନା? କଣ ହେଲା?
ଆଜି କୁଆଡେ ବେଳାଟା ବାହାରିଛି ଗାଧୁଆ କଥା।
ମାନେ ସେ କହୁଛି ମୁଇଁ 2 ଦିନ ହେଲା ଗାଧେଇନି ତ ଦେଖୁଥିବେ। ଆଉ ଟାଇମ ହୁଏନି, ଦୋକାନରୁ ଆସିକିନା ତ ସନ୍ଧ୍ୟା ହେଇଯାଏ।
ମୁଁ ଗୋଟେ ଜିନିଷ କରିଥିଲି କି ମୁଁ ମନେ କରିଥିଲି, ସେ ଜିନିଷଟା ଆଣି ତମେ।
କି ଜିନିଷ ନା କହିଲେ କି ମୁଁ କହିଲି?
ମୁଁ ନା କହିଲେ ତମେ ମତେ ଟଣ୍ଟ ମାରିବ, ମୁଁ ନାଁଟା କହିବି।
ନାଁଟା ତ କୁହ। ତମ ପାଇଁ ଔଷଧ ଆଣତେ କହିଥିଲା ନା, ଭୁଲି ଯାଏ।
ତୁମର କେବେ ମନେ ହବନି।
ତା ତ ସର୍ଦି ଛାଡିଗଲା ଯିବ।
ଆଜି ନିରାଲି କଫ ସିରପ।
ଆଉ ଏଠି ଏଇନା ରେଡି ହଉଛି ଶାଗ।
ଆଜି ଆଶା ଦିଦିକୁ ଫୋନ କରି ଡକେଇଥିଲି।
ନହେଲେ ଏଠି ନୀଲିମା ମୋ ପାଇଁ ପଖାଳ ନେଇକିନା ଚାଲି ଆସିଛନ୍। ଏ ରହିଲା ପଖାଳ, ଖାଇ ନବା ପଖାଳ। ପଖାଳ ଭାତ ମଜା ଆସିଯିବ, ଷ୍ଟ୍ରଙ୍ଗ ହେଇଯିବା। ଲୁଣ ଟିକେ ଦିଅ। ମାଛ ନେଇକି ଆସ, ମାଛ କରିଛ ରେ।
ଆମକୁ ସମୟ ଦିଅ।
ପାଣି ଆଉ ଏ ତ ଏଠି ଏଇନା ଶାଗ ନେଇଛନ୍, ଶାଗଟା ଟିକେ ଖାଇକିନା ଦେଖବା କେମିତି ଲାଗୁଛି।
ଆଉ କିଛି କରିନି ଆଜି।
ବହୁତ ଗରମ ଅଛି। ଆଉ ଏଠି ଅଛି ମାଛ ଚଡ଼ଚଡ଼ା ନା କଣ, ଛତୁଆ ନା କଣ?
ଚଡ଼ଚଡ଼ା।
ଚଡ଼ଚଡ଼ା, ମାଛ ଚଡ଼ଚଡ଼ା ଆଉ ପଖାଳ ଭାତ, ମଜା ଆସିଯିବ ଆଜି।
ପିସଟା ଥାଉ ହେଲା, ତାଙ୍କୁ ଥରେ ଯାଚିବି।
ମା ଖାଇଲେ ଆସିକିନା?
ସେ ଖାଇକି ଆସିଛନ୍।
ଏଇଟା ଦିଅ ମତେ, ହଁ ସେଇଟା ଦିଅ।
ଏତିକି ଖାଇଥାଅ ହେଲା।
ହୁଁ, ଟାଟା। ତ ଏଇନା ମୁଁ ଏଠି ପଖାଳ ଖାଇନିଏ। ଏଠି ଅଛି ମାଛ ଆଉ ଏଠି ଅଛି ଶାଗ, ତାକୁ ଆସିକିନା ଦେଖାଅ। ଏଠି ଅଛି ମାଛ ଆଉ ଏଠି ଅଛି ଶାଗ। ଆଉ ଏଠି ଆସିଗଲେ ମୋ ଭାଣିଜୀ, ତୁମେ ଖାଇବନି? ଆସ, ବସ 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 ବସ, ଖାଇନିଅ। ମା ୟାର ପାଇଁ ବି ନେଇ ଆସ, ପଖାଳ ଖାଇବ ନା? ଗଲନି ତୁମେ ବାହାଘର ଗଲନି?
ଗୋଟେ।
ୟାଙ୍କ ଘରେ ବାହାଘର ହଉଛି ଆଉ ଏ ଏଠକୁ ଆସିଛି ବୁଲତେ। ବାହାଘର କିଏ ଖାଇବ?
ରାତି ଯିବା।
ରାତି ଯିବ। ହଉ ଠିକ ଅଛି, ମୁଁ ଖାଇନି, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଭେଟ ହବ। ଖାଇସାରି ଗାଧେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଭେଟ ହବ। ରଖିଦିଅ। ତ ଫାଇନାଲି ମୁଁ ଏଇନା ଗାଧେଇ ସାରିଛି, ଆପଣମାନଙ୍କୁ କେମିତି ଲାଗୁଛି? କାହିଁକି ନା 2 ଦିନ ହେଲା ମୁଁ ଗାଧେଇଥିଲିନି, ଆଜି ଗାଧେଇଛି। ତ ସେଥିପାଇଁ ଆପଣମାନେ କମେଣ୍ଟରେ ନିହାତି କହିବେ କି ମୁଁ କେମିତି ଲାଗୁଛି ଆଜି। ନୀଲିମା ବି ତ ଗାଧାଏନି, 2-3 ଦିନରେ ଥରେ ଗାଧାଏ। 2-3 ଦିନରେ ଥରେ ଗାଧାଅ ନା ତୁମେ?
ଦେଖିଥିଲ ତୁମେ?
ହଁ, ନାଇଁ ତ କି?
ମୁଁ ଯେତେବେଳେ ଗାଧାଏ ତୁମେ ବେଡରେ ଥାଅ, ମୁଁ କି କରେ ତୁମେ ଦେଖ ସକାଳୁ ଉଠିକି।
ମୁଁ 10ଟା ବେଳେ ଉଠେ, ତୁମେ 10ଟା ଆଗରୁ ଗାଧାଅନି, ମୁଁ ଜାଣେ।
କେଦିନ ଉଠିଥିଲ 10ଟା ବେଳେ? 12ଟା ବେଳେ ବିଛଣାରୁ ଉଠନି। ମୁଁ ଏଇନା 5ଟା ବେଳେ ଉଠି ଏଇନା ଆଗରୁ।